ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଲଦାଖରେ ଘଟିଥିବା ଘଟଣା ପରେ ଭାରତ ଏବଂ ଚୀନ୍ ମଧ୍ୟରେ ଥିବା ଗଭୀର ସମ୍ପର୍କକୁ ନଷ୍ଟ କରିଦେଇଛି। ଆହୁରି ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଏହି ଘଟଣା ପରେ ସୈନ୍ୟ ହ୍ରାସ କରିବାରେ ଅପାରଗ ପ୍ରମାଣିତ ହୋଇଛି। ପୂର୍ବ ଲଦାଖ ଉପରେ ଜୟଶଙ୍କର କହିଛନ୍ତି ଯେ ଚୀନ୍ର ଆଭିମୁଖ୍ୟ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୈନ୍ୟବାହିନୀର ପରିବର୍ତ୍ତନ ପାଇଁ ଆମକୁ ଏପର୍ଯ୍ୟନ୍ତ କିଛି ବିଶ୍ୱସନୀୟ ବ୍ୟାଖ୍ୟା ମିଳିପାରି ନାହିଁ। ସେ କହିଛନ୍ତି ଯେ ଆମ ସମ୍ମୁଖରେ ଥିବା ପ୍ରସଙ୍ଗ ହେଉଛି ଚାଇନାର ଘଟଣା କ'ଣ ସୂଚାଇଥାଏ, ଏହା କିପରି ବିକାଶ ହେବ, ଏହା ସହିତ ଭବିଷ୍ୟତ ସମ୍ପର୍କ କ'ଣ ହୋଇପାରେ। ଜୟଶଙ୍କର ପୂର୍ବ ଲଦାଖର ଅବରୋଧରେ କହିଛନ୍ତି ଯେ ପାର୍ଥକ୍ୟଠାରୁ ଦୂରରେ 2020ର ଘଟଣା ପ୍ରକୃତରେ ଆମ ସମ୍ପର୍କକୁ ଅସାଧାରଣ ସ୍ତରରେ ପକାଇ ଦେଇଛି। ଏ ସମ୍ପର୍କର ବିକାଶ କେବଳ ପାରସ୍ପରିକ ସମ୍ମାନ, ପାରସ୍ପରିକ ସମ୍ବେଦନଶୀଳତା, ପାରସ୍ପରିକ ଆଗ୍ରହ ଉପରେ ଆଧାରିତ ହୋଇପାରେ। Bureau report, Konark news.